ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ବାଇକ୍ କାର ବ୍ଲଗ ଓଡ଼ିଶାରେ। ଆଜି ବର୍ତ୍ତମାନ ଆସିଗଲା ବର୍ତ୍ତମାନ ଜୁନ ମାସ, ରଜ ପାଇଁ ବର୍ତ୍ତମାନ ସଜବାଜ। ଆଉ ସମସ୍ତେ ରଜ ପାଇଁ ଟିକେ ବେଶୀ ଖୁସି ହେଇକି ଅଛନ୍ତି, କାହିଁକିନା ନୂଆ ନୂଆ ଗାଡ଼ି, ନୂଆ ନୂଆ ଜାଗା, ନୂଆ ନୂଆ ମଡେଲ ସବୁ ଆମେ ଡିସ୍କଭର କରୁଛୁ। ଆଉ ସେଇଆର ମାନେ ସେଇ କଥା ନେଇକି ଆମେ ଆସି ପହଞ୍ଚି ଯାଇଛୁ ଆଜିର ଜୁନ ମାସର ଷ୍ଟକ୍ ଦେଖିବା ପାଇଁ ଡିପି ମୋଟର୍ସରେ। ପୁରୀ ବାଇପାସ ରୋଡରେ ଆମେ ଅଛୁ। ଦିଲ୍ଲୀପ ବାବୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ବହୁତ ଖୁସି ଜଣା ପଡୁଛନ୍ତି, କଣ ଖବର?
ନାଇଁ, ଖୁସି ନାହିଁ, ଏ ଭାଇ ଆମର ଗାଡି ନେଲେ।
ଆଚ୍ଛା ସାର୍, ନମସ୍କାର।
ତାଙ୍କର ବୁଲିବାଲି ଆସିକିରି ନେଲେ। କିନ୍ତୁ କଷ୍ଟମର ଖୁସି ଅଛି, ମତେ ଏତିକି ଆନନ୍ଦ ଲାଗୁଛି।
କଷ୍ଟମରର ଖୁସିରେ ଆମର ଖୁସି।
ଆମର
ସେଇଟା ହଉଛି ମୁଖ୍ୟ ଜିନିଷ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଭଲ।
କଣ ନାଁଟା କହିଲେ ଆପଣ?
ମୋ ନାଁ ବିନୟ କୁମାର ସାହୁ।
ବିନୟ ବାବୁ ଆସିଥିଲେ।
ହଁ, କଳାହାଣ୍ଡିରୁ ଆସିଥିଲି।
କଳାହାଣ୍ଡିରୁ ଆସିଥିଲେ।
ସାର୍।
କେତେ କିଲୋମିଟର ହବ ଏଠୁ?
ଏଠୁ ହେଇଯିବ 500 କିଲୋମିଟର।
ସାଇକେଲ ଗଲେ କେତେ ସମୟ ଲାଗିବ?
10-15 ଦିନ ଲାଗିଯିବ।
ସେଇଥିପାଇଁ ଆପଣ ଗାଡ଼ିଟା ନେଇକି ଯାଉଛନ୍ତି। କେତେ ସମୟ ଲାଗିବ ଗାଡ଼ିରେ ଗଲେ?
ଗାଡିରେ ଗଲେ ଆମକୁ 8-10 ଘଣ୍ଟା ଲାଗିବ।
8-10 ଘଣ୍ଟା ଲାଗିବ।
ଆଜ୍ଞା।
ତା ମାନେ ଏବେ ଭୁବନେଶ୍ୱର କଳାହାଣ୍ଡି ଏବେ କଣ୍ଟିନ୍ୟୁଅସଲି ଆପଣ ଯିବା ଆସିବା ନିଶ୍ଚିତ କରିବେ।
ନିଶ୍ଚୟ।
ଘର ଲୋକ ଖୁସି ହେବେ।
ନିଶ୍ଚୟ।
କୋଉଠି ପୂଜା କରିବେ ଗାଡ଼ି ନେଇକି?
ଗାଡି ଆମେ ନେଇକି ଶିବ ମନ୍ଦିର ପୂଜା।
ଆଉ ରଜରେ ପୁରା ଗାଡ଼ିଟା ନେଇକି ଯାଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍, ବହୁତ ବଢିଆ ଲାଗିଲା। ଡିପି ମୋଟର୍ସ ଆସନ୍ତୁ, ସମସ୍ତେ ଦେଖନ୍ତୁ, ବଢିଆ ବଢିଆ ଗାଡି ଅଛି। ଆମ ଭୁବନେଶ୍ୱର ତ ବହୁତ ଗୁଡେ ସୋରୁମ ଅଛି। ଗୋଟେ ପାହାଚ ଚାଲିଲେ ଗୋଟେ ସୋରୁମ ମିଳିବ। ଆମେ ଡିପି ମୋଟର୍ସ ଆସିଲୁ, ଦେଖିଲୁ ଗାଡି ଭଲ। ଆମେ ଯୋଉ ଗାଡ଼ିଟା ଚାହୁଁଥିଲୁ, ଗ୍ରାଣ୍ଡ i10ଟା, ଆଉ ଯୋଉ ମସିହାରେ ଚାହୁଁଥିଲୁ ମଡେଲଟା, 2018ର ମଡେଲ ମିଳିଗଲା।
18 ମଡେଲ।
ବହୁତ ଖୁସି ଲାଗିଲା। ଭଲ ପ୍ରାଇସ ରେ ଭଲ ଅଛି।
ଗାଡ଼ିର କଣ୍ଡିସନ?
ହଁ, କଣ୍ଡିସନ ଭଲ ଅଛି। ଆମେ ସବୁ ଚେକ୍ କରିକି ଚଲେଇକି ଦେଖିଲୁ ସବୁ ଇଞ୍ଜିନ କଣ୍ଡିସନ।
ଚଲେଇକି ଦେଖିଲେ ପୁରା?
ଆଉ ସାର୍ ୱାରେଣ୍ଟି ବି ଦଉଛନ୍ତି, ଗୋଟେ ବର୍ଷ ୱାରେଣ୍ଟି ଇଞ୍ଜିନ ଆଉ ଗିୟର ବକ୍ସ ଉପରେ। ବଢିଆ କଣ୍ଡିସନ ଅଛି। ଯୋଉ ଯାହା ବି ଖରାପ ହେଲେ ସବୁ ୱାରେଣ୍ଟି ଦେଇଛନ୍ତି। ସେଟା ଯୋଉଠି ଅଲ୍ ଇଣ୍ଡିଆ ଯୋଉଠି ବି ଥିଲେ ଯାଇକି ସର୍ଭିସଟା ହେଇପାରିବ ଫ୍ରି ଅଫ କଷ୍ଟରେ।
ଖାଲି ମୁହଁରେ ଦେଇଛନ୍ତି ନା ଫିଜିକାଲି?
ନାଇଁ, ଫିଜିକାଲ ଦେଇଛନ୍ତି, ମୁହଁରେ ଦେଇନାହାନ୍ତି।
ନାଇଁ, ଦେଖନ୍ତୁ, ୱାରେଣ୍ଟି।
ସବୁ ଡକୁମେଣ୍ଟ, ୱାରେଣ୍ଟି କାର୍ଡ ଏଟା ଦେଖନ୍ତୁ। ହେଲା, ଦେଇଛନ୍ତି, ସବୁ ଡକୁମେଣ୍ଟ ଅପଡେଟ କରିକି ଦେଇଛନ୍ତି।
ଅଲରେଡି ବିଲ୍ ଫିଲ୍ ସବୁ ସହିତ ଅଲରେଡି ଆପଣ ଡିପି, ଆଜ୍ଞା, ସବୁ ଦେଖିପାରିବେ। ଅଲରେଡି ଭାଉଚର ଫାଉଚର ସବୁ ସହିତ ୱାରେଣ୍ଟି କାର୍ଡ ଦିଆହଉଛି। ଏହା ନୁହେଁ ଯେ
ଓନରସିପ ବି ମାତ୍ର 7 ଦିନ ଭିତରେ ଚେଞ୍ଜ ହେଇଯିବ ବୋଲି କହିଛନ୍ତି। ଆଉ ସବୁ ଜିନିଷ ଓକେ ଅଛି। ଭଲ ଲାଗିଲା। ଡିପି ମୋଟର ସମସ୍ତେ ଆସନ୍ତୁ, ଭୁବନେଶ୍ୱରରେ ଗୋଟେ ଗୋଟେ ଗାଡି ନେଇକି ଯାଉଛନ୍ତି ରଜ ପାଇଁ। ହ୍ୟାପି ରଜ ଆଡଭାନ୍ସ ସମସ୍ତଙ୍କୁ, ଧନ୍ୟବାଦ।
ଆମ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ଦିଲ୍ଲୀପ ବାବୁ, କଣ କହିବେ କୁହନ୍ତୁ?
ଆମେ ଆଉ କଣ କହିବୁ? ଆଉ ସାର୍ ତ ଖୁସି ଅଛନ୍ତି, ଆଉ ସେଇ ବାଗି ଆମେ ଖୁସି। ଆମେ ବି ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ, ଏମିତି ଗାଡି ଲୋକ ନେଇଥାନ୍ତୁ, ଲମ୍ବା ଟାଇମ ପାଇଁ ଚାଲୁ। ଲୋକଙ୍କର ଯଦି ଭଲ ପଡିଲା, ସେଇଟା ମୋ ପାଇଁ ଭଲ। ଏଇଆ କହିକିରି ମୁଁ ଆଉ କଣ କହିବି ଆଉ?
ଆଉ କିଛି ନାହିଁ, ରଜକୁ ଅପେକ୍ଷା, ଆଉ ଗୋଟେ ଦିନ ପରେ ତ ରଜ ଆସୁଛି। ଝୁଲିଆ ଦୋଳିରେ ଆଉ କଣ ମାନେ।
ମାତ୍ର 18 ଲାଷ୍ଟର ଗାଡି। 18 ଲାଷ୍ଟର, 19 ଫାଷ୍ଟ କହିବାକୁ ଗଲେ 18 ଲାଷ୍ଟର ଗାଡି। ମାତ୍ର 3,70,000 ଭାଇ ନେଲେ।
ଭାଇ ନେଇକି ଗଲେ।
ଗଲେ।
ରନିଂ କେତେ କଣ ଥିଲା ଗାଡି?
ରନିଂ 40,000 ନା 42,000 ଏମିତି। କଣ।
ଏଇଟା କଣ ସ୍ପୋର୍ଟସ ମଡେଲଟା?
Sports model.
Sports model.
Camera ଫ୍ୟାମେରା ଅଛି ସବୁ।
ତ ଭାଇ ଦେଖନ୍ତୁ କେତେ ଖୁସି ହେଇକି ଯାଉଛନ୍ତି। ଏତେ ଦୂର କଳାହାଣ୍ଡିରୁ 400 କିଲୋମିଟର, 400 କିଲୋମିଟର ହବ ବୋଧେ, 500 କିଲୋମିଟର ପାଖାପାଖି, ସେତେ ଦୂରରୁ ଆସିଥିଲେ, ଗାଡି ନେଇକି ଏଇନା ଯିବେ। ଆପଣ ଡ୍ରାଇଭିଂ ଜାଣିଛନ୍ତି? ଡ୍ରାଇଭିଂ ଜାଣିଛନ୍ତି? ଓକେ, ଦି ଜଣ ଡ୍ରାଇଭିଂ ଜାଣିଛନ୍ତି, ମାନେ ଚେଞ୍ଜ କରି କରି ଯିବେ। ତ ଆପଣ ବି ଡ୍ରାଇଭିଂ ଶିଖିନାହାନ୍ତି ଯଦି ଶିଖି ଯାଆନ୍ତୁ, କାହିଁକିନା ଆପଣଙ୍କ ଘରକୁ ବି ଆପଣଙ୍କ ସ୍ୱପ୍ନର ଗାଡି କେବେ ନା କେବେ ଆସିପାରିବ, ଯଦି ଏ ଭିଡିଓ ଦେଖି ସବସ୍କ୍ରାଇବ କରିଛନ୍ତି, ଡିପି ମୋଟରକୁ ଫଲୋ କରିଛନ୍ତି। ତାହେଲେ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡିଓ ରଜ ପାଗରେ, କୋଉଠି ନା ଡିପି ମୋଟର୍ସ ରେ। ତ ଗାଡି ଡେଲିଭରି ତ ଆପଣ ମାନେ ଦେଖିଲେ, କିନ୍ତୁ ତାପରେ ଆମେ ଯୋଉଥିପାଇଁ ୱେଟ୍ କରିଥିଲେ, ରଜ ଆଉ ମାତ୍ର 2 ଦିନ ରହିଲା। 2 ଦିନ ପରେ ରଜ ଆସୁଛି। ଆଉ ଡିପି ମୋଟର ସ୍ପେଶାଲି ଦିଲ୍ଲୀପ ବାବୁ ଆମ ପାଇଁ ରଜର ସ୍ପେଶାଲ ସ୍ପେଶାଲ ଗାଡି ଷ୍ଟକ୍ ଆଜି ଦେଖେଇବେ। ପ୍ରଥମ ଗାଡିରୁ ଷ୍ଟାର୍ଟ କରିବା ଦିଲ୍ଲୀପ ବାବୁ।
ପ୍ରଥମ ଗାଡି ଅଟୋମେଟିକ ଅଛି।
ଆଚ୍ଛା, ଅଲ୍ଟୋ K10 ଅଛି।
17ର।
17 ଗାଡି। ରନିଂ କେତେ କଣ ଅଛି ଗାଡି ଆପଣଙ୍କର?
ରନିଂ ଅଛି 26,000।
26,000 ଚାଲିଛି।
ହଁ।
ଚାରୋଟି ଟାୟାର ନୂଆ ଅଛି, ଗ୍ରେ ମେଟାଲିକ କଲର ଗାଡି ଅଛି, ଯୋଉଟା କି ଆକ୍ଚୁଆଲି ମାରୁତିରେ ରହିବ। ମାଇଲେଜ କେତେ କଣ ଦେଖିବ ଗାଡି?
ମାଇଲେଜ ଦେଖେଇବ ଆପଣଙ୍କର ଯାହା ବି ହେଲେ 20 ପାଖାପାଖି ଦେଖେଇବ।
20 ପାଖାପାଖି ମାଇଲେଜ। ଡାଉନ ପେମେଣ୍ଟ କେତେ ରଖିବା ଗାଡିର?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଭିତରେ, 50-60 ହଜାର ଧରି ଚାଲନ୍ତୁ।
ଓକେ, ପ୍ରଥମ ଗାଡି ଅଲ୍ଟୋ K10 ଆମେ ଦେଖିଲେ, ଯୋଉଟା କି ଭୁବନେଶ୍ୱର ଆରଟିଓ ରେଜିଷ୍ଟର, ଭଲ ଚଏସ୍ ନମ୍ବର 2090, 2090 ଗାଡି ନମ୍ବର ଅଛି। ଓକେ। ତାପରେ ନେକ୍ସଟ ଗାଡି କଣଟା ଦେଖିବା?
i20।
i20 ଦେଖିଥିବା। i20 ଆମର ଏଇଟା ରହିଲା।
ଡିଜେଲର।
ଡିଜେଲର, ଓକେ। ଆସ୍ତା ଅଛି?
17ର ଗାଡ଼ି।
ଆସ୍ତା ଟପ୍ ଅଛି?
ଟପ୍ ଅଛି।
ଟପ୍ ଅଛି, ଓକେ। 2017। ରନିଂ କ'ଣ ଅଛି ଗାଡ଼ି?
ରନିଂ ଅଛି 60,000 ଖଣ୍ଡ ରନିଂ।
60,000 ରନିଂ ଅଛି। ରେଜିଷ୍ଟ୍ରେସନ କୋଉଠିକାର ରହିଛି ଏଇଟା?
04, ଚଣ୍ଡିଖୋଲ।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ ଅଛି ଏଇଟା। 5171, ଭଲ ଚଏସେବଲ ନମ୍ବରରେ। ଆଲୟ ହ୍ୱିଲ୍ ଚାରି ଖଣ୍ଡ, ପାୱାର ମିରର ପାଉଛନ୍ତି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଯୋଉଥିରେ ସବୁ features added।
ସବୁ ସବୁ update ପୁରା। ଆପଣ ସିଟ୍ କଭର ଦେଖିବେ, ପୁରା ଚକାଚକ କଣ୍ଡିସନ, କିଛି କରିବା ପାଇଁ ପଡିବନି ଗୋଟେ ମାନେ ଟଙ୍କାଟାକର ଖର୍ଚ୍ଚ।
ଟଙ୍କାର ଖର୍ଚ୍ଚ ନାହିଁ। ଖର୍ଚ୍ଚ ନାହିଁ, ଓକେ। ତ ଏ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି, କ'ଣ ପ୍ରାଇସ୍ କରିବା ଗାଡ଼ିର?
ଗାଡିର ଅଛି 4 ଲକ୍ଷ 30। ନେଗୋସିଏସନ ହବ। କାନରେ କହିବି ରେଟ୍, ଫଟାଫଟ ପଳେଇଲା ସବୁ ଇଣ୍ଡିଗୋ ଫିଣ୍ଡିଗୋ ଇଏ ଆପଣଙ୍କର ଯାହା ଥିଲା ଭିଡିଓରେ ନାହିଁ ଆଉ।
ଯାହା ଥିଲା। ଆଉ ନାହିଁ।
8,000 ଚାଲିଥିଲା, ଗାଡି ନାହିଁ।
ଶେଷ।
ଶେଷ।
ଖେଳ ଶେଷ। ମୁଁ ଫୋନ କଲା ବେଳକୁ ଗାଡ଼ି ନାହିଁ।
ଗାଡି ନାହିଁ, ବାଲେନୋ ଫେଲେନୋ ସବୁ ନାହିଁ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଏଇଟା ଆସିଲା ଟ୍ରାଇବର 7 ସିଟର।
7 ସିଟର, 19ର ଗାଡି, 5 ଲକ୍ଷ 80 ରେଟ୍। ବଢିଆ ନେଗୋସିଏସନ ରେ ପାଇବ। 7 ସିଟର ଗାଡି, 20ର ଗାଡି।
20ର ଗାଡ଼ି।
5 ଲକ୍ଷ 80, ଜେନୁଇନ କଲର ଅଛି। ପୁରା ଚକାଚକ କଣ୍ଡିସନ, ଟାୟାର ଫାୟାର ନୂଆ ପାଇବେ, ପୁସ୍ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ ସହକାରେ ପାଇବେ ଗାଡି।
ଆଜ୍ଞା, ଗାଡ଼ି ଦେଖି ଦିଅନ୍ତୁ, ଫାଷ୍ଟ ଓନର ଗାଡ଼ି।
First owner.
Okay, price ରହିଲା 5 ଲକ୍ଷ
5 ଲକ୍ଷ 90 ଅଛି, ପୁଣି ନେଗୋସିଏସନ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିବ।
ଲକ୍ଷେ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ଓକେ, ତାପରେ ଆମେ ଆସିବା ଗୋଟେ ବାଲେନୋ ଦେଖିଦେବା ଭାଇ।
ବାଲେନୋ ଆପଣଙ୍କର ରହିବ ଏଇଟା 20 ଲାଷ୍ଟ, 21ର ଗାଡି, 5 ଲକ୍ଷ 50, ଫାଷ୍ଟ ଓନର। କ୍ୟାମେରା ସହ, ପ୍ରୋଜେକ୍ଟର ଲାଇଟ୍ ସହ, ଟାୟାର ଫାୟାର ସବୁ ଅପଡେଟ୍।
ସିଟ୍ କଭର ବି ନୂଆ।
ସିଟ୍ କଭର। ତାପରେ ସିଟ୍ କଭର ଫିଟ୍ କଭର ନୂଆ। ଆଉ ଗୋଟେ ଡିମାଣ୍ଡିଂ ଗାଡି ଏପଟେ ଆମେ ଦେଖିବା।
ଆଜ୍ଞା, ସେପଟେ ରହିଲା ଆମର। ପ୍ରାଇସ୍ କଣ କରିବା ଏ ଗାଡ଼ିର?
ଏ ଗାଡି ପ୍ରାଇସ୍ ପାଞ୍ଚ, ବାଲେନୋ ଆପଣଙ୍କର 5.50 ରେଟ୍ ଅଛି। ନେଗୋସିଏସନ ନିଶ୍ଚିନ୍ତ ହବ। କାନରେ ରେଟ୍ ଶୁଣିବ, କମ ରେଟ୍ କହିଲେ ଅଲଗା ଲୋକ ନେଇଯିବ।
ନେଇଯିବ। ଏଇଟା ରଜ ଡାଇଲଗ।
ରଜ।
ରଜ ଡାଇଲଗ। ଓକେ, ତାପରେ ଆମେ ପଳେଇ ଆସିବା କିଆର ସେଲ୍ଟସ୍ ଦେଖିଦବା, କେବେ ଅଛି?
ଏଇଟା ବଢିଆ ରେଟ୍ କରିବା, 20ର ଗାଡି, ଫାଷ୍ଟ ଓନର, ପୁରା ସନରୁଫ ଅଛି, ଟପ୍ ଲାଇନ୍।
20 ଲାଷ୍ଟର ଗାଡି ଅଛି।
20 ଲାଷ୍ଟ, 21ର ଗାଡି।
21ର, ସନରୁଫ, ଟପ୍ ଏଣ୍ଡ ମଡେଲ ଅଛି।
ପୁରା ଟପ୍ ଏଣ୍ଡ।
ଫାଷ୍ଟ ଓନର ଅଛି ନା?
First owner.
Okay, running କଣ ଅଛି ଏଟା?
ରନିଂ ଅଛି 70,000, 60-65 ହଜାର ରନିଂ।
ଓକେ, ହଉ, ପ୍ରାଇସ୍ ଟା ଖାଲି କୁହନ୍ତୁ, କାନରେ ବାକି କହିଦେବେ।
ପ୍ରାଇସ୍ ଟା ତ ଏକଦମ କମ କରିଦେ, ତେମେ କହିଲ କେତେ ହେଲେ ହବ?
ଏଇଟା କଣ ମୁଁ କହିପାରିବିନି, ଆପଣ କାନରେ କହିବେ କହିଲେ ମୁଁ କହିପାରିବି। ରଜ ଟାଇମ।
10 ଲକ୍ଷ 50 ରଖିଛି।
10.5।
10.5।
ନୂଆ ତ ବହୁତ ଅଧିକା ପଡୁଛି।
ନୂଆ 22 ଲକ୍ଷ।
22 ଲକ୍ଷ ପାଖାପାଖି ପଡୁଛି। ଓକେ।
ପଡୁଥିଲା।
ଇଏ ଆପଣଙ୍କର ରହିବ 1.5 ଲକ୍ଷ ଡାଉନ ପେମେଣ୍ଟରେ ଗାଡି ନେବେ।
1.5 ଲକ୍ଷ ଦରକାର ପଡ଼ିଲେ ପ୍ରୋଫାଇଲ ଭଲ ରହିଲେ 10, 10.5, 11 ଲକ୍ଷ ଲୋନ୍ ହବ।
11 ଲକ୍ଷ ଲୋନ୍ ହେଇଯିବ।
ବଢିଆ ରେଟ୍ ଅଛି, ଫଟାଫଟ ଭିଡିଓଟା ପକାଅ।
କାନରେ ପକେଇଲା ପରେ ଦେଖିବା। ନିଓସ୍ ଦେଖିବା, ହୁଣ୍ଡାଇର i10, grand i10 Nios କେବେ ରହିଲା?
ଏଇଟା ଅଟୋମେଟିକ ଅଛି, 10 5 ଲକ୍ଷ 50 ଅଛି।
ଆଚ୍ଛା, ଏଇଟା ଅଟୋମେଟିକ ଭେରିଏଣ୍ଟ ରହିଲା।
ଅଟୋମେଟିକ।
ଓକେ, ଇଏ ରହିଲା ଇୟର କେବେ? 2020 ଲାଷ୍ଟ।
20 ଲାଷ୍ଟ।
ରନିଂ କଣ ଅଛି ଏଇଟା?
ରନିଂ ଅଛି 35,000 ଖଣ୍ଡ ରନିଂ।
ଓକେ, ବଢିଆ କଲରରେ ଆପଣ ପାଉଛନ୍ତି, ଛୋଟ ଗାଡି ଖଣ୍ଡେ, ନୂଆ ଫେସଲିଫ୍ଟର ଗାଡି। ଓକେ, ତାପରେ ଆମେ ଦେଖିବା ଏଠି ବୋଲେରୋଟା ଆମର ଅଛି।
ବୋଲେରୋ 9 ସିଟର।
ହଁ, ବୋଲେରୋ ପ୍ଲସଟା।
8 ଲକ୍ଷ 90। 19ର ଗାଡି, ଫାଷ୍ଟ ଓନର ଗାଡି।
ଓକେ, ଠିକ ଅଛି। ଇଞ୍ଜିନ ସେକ୍ସନ ବି ଦେଖେଇ ଦିଅ ଭାଇ।
ଦେଖେଇ ଦିଅ।
ଦେଖେଇ ଦିଅନ୍ତୁ, ଖୋଲା ଅଛି ଯେହେତୁ ଆମର ବର୍ତ୍ତମାନ କୁଲାଣ୍ଟ ଫୁଲାଣ୍ଟ ଅପଡେଟ୍ ହଉଛି।
ଟାୟାର ଦେଖିଦିଅ।
ଟାୟାର ବି ଦେଖି ଦିଅନ୍ତୁ, ଟାୟାର କଣ୍ଡିସନ ଦେଖେଇ ଦିଅନ୍ତୁ। ଆଉ ସିଟ୍ କଭର ଫିଟ୍ କଭର ଆପଣ ନୂଆ ଅଛି ଭାଇ।
ଟାୟାର ତ ପୁରା ନୂଆ ଅଛି ଆଉ।
ସବୁ ଚାରିଟା ଟାୟାର ତ ନୂଆ ଅଛି ଆପଣଙ୍କର।
ହଁ।
ଓକେ, କଣ ପ୍ରାଇସ୍ କରିବା ୟାର?
ପ୍ରାଇସ୍ ଆପଣଙ୍କର ଅଛି 9 ଲକ୍ଷ, 8 ଲକ୍ଷ 90 ରଖିଛୁ, କଣ ଗୋଟେ।
ତାପରେ ନେଗୋସିଏସନ ଯାହା କରିବା। ଓକେ।
ହଁ।
ତାପରେ ଆମେ ପଳେଇ ଆସିବା ଭାଇ, ଇନୋଭା ପଳେଇ ହେଲା, କ୍ରିଷ୍ଟା।
କ୍ରିଷ୍ଟା।
କ୍ରିଷ୍ଟା କେବେ ରହିଲା ଦିଲ୍ଲୀପ ବାବୁ?
ଏଇଟା ରହିଲା 18 ଲାଷ୍ଟ, 19 ଫାଷ୍ଟ।
ଆଚ୍ଛା, ଇଏ ରହିଲା ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ, ପୁରା ଚକାଚକ କଣ୍ଡିସନ।
3800 ଗାଡି ନମ୍ବର ଅଛି।
3800।
ଓକେ, ରନିଂ କଣ ଅଛି ଏଟା?
ରନିଂ ଅଛି 60,000।
ଏଟା ସିଟର କଣ ଅଛି?
7 ସିଟର।
7 ସିଟର ଗାଡି ଅଛି। ଓକେ, ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଆପଣଙ୍କର ରହିବ 11 ଲକ୍ଷ 90।
11 ଲକ୍ଷ 90 ହେଲେ 2 ଲକ୍ଷ ଡାଉନ ପେମେଣ୍ଟ ଆପଣ ରହିଯିବ ଆଉ।
2 ଲକ୍ଷ ହଉ, ଲକ୍ଷେ ଟଙ୍କା ହେଲେ, ପ୍ରୋଫାଇଲ ଭଲ ରହିଲେ ଲକ୍ଷେ ଟଙ୍କା ହେଲେ।
ଲକ୍ଷେ ଟଙ୍କାରେ ନେଇଯିବା। ଓକେ, ଇନୋଭା କ୍ରିଷ୍ଟା ଦେଖିଦେଲେ, ତାପରେ ଆମେ ଅବଶ୍ୟ ଟୟୋଟା ଇଟିଓସ୍ ଦେଖିବା। ଇଟିଓସ୍ କେବେ ରହିଲା?
ଟୟୋଟା ଇଟିଓସ୍।
ହଁ, ଇଟିଓସ୍ କେବେ ରହିଛି?
ଟୟୋଟା ଇଟିଓସ୍ ଆପଣଙ୍କର 13ର ଗାଡି। 2 ଲକ୍ଷ 50, ଫାଷ୍ଟ ଓନର।
ଏଟା ହଉଛି ଆମର ବରଗଡ଼ ରେଜିଷ୍ଟ୍ରେସନ କି?
ବରଗଡ଼।
ବରଗଡ଼ ଆରଟିଓ ରେଜିଷ୍ଟ୍ରେସନ ଅଛି। ଓକେ, ଡିଜେଲ ଭେରିଏଣ୍ଟରେ ଅଛି?
ଡିଜେଲ ଅଛି।
ମାଇଲେଜ 24-25 ମାଇଲେଜ ଆପଣ।
25 ମାଇଲେଜ।
ଫାଇନାନ୍ସ ହବ ଗାଡ଼ିରେ?
ଫାଇନାନ୍ସ ହବ।
70,000 ଡାଉନ ପେମେଣ୍ଟ ପାଖାପାଖି। ତାପରେ ଆମେ ପଳେଇ ଆସିବା ଆମ ପାଖରେ ଆସିଲା ଓ, କ୍ରେଟା ଅଛି।
କ୍ରେଟା ରହିଲା ବା ସାର୍। ମେନ୍ ଗାଡିଟା ରହିଲା।
ମେନ୍ ଭେନ୍ୟୁ କ୍ରେଟା ଲାଗିକି ଅଛି ନା?
ନାଗିକି।
କ୍ରେଟା ଆମେ ଦେଖିବା, ହୁଣ୍ଡାଇର ମୋଷ୍ଟ କହିବାକୁ ଗଲେ ସବୁଠୁ ଡିମାଣ୍ଡେବଲ ଏସୟୁଭି।
23ର ଗାଡି।
23ର ଗାଡି।
ପୁରା ବଢିଆ ରେଟ୍, ହୁଗୁଳା ରେଟ୍।
ପୁରା ହୁଗୁଳା।
ହୁଗୁଳା।
ହୁଗୁଳି ଯିବ ପୁରା।
ପୁରା ହୁଗୁଳି।
ଦୋଳି କିନ୍ତୁ ଖେଳିଆ।
ଖେଳିଆ।
କଣ ପ୍ରାଇସ୍ କରିବା? ଏଇଟା ତ
12 ଲକ୍ଷ 55।
ଡିଜେଲ ଅଛି?
23ର diesel.
Diesel top.
Top.
Diesel top.
Top.
କଣ କେତେ କଣ ପ୍ରାଇସ୍?
12 ଲକ୍ଷ 80 କରିବା।
ନୂଆ କେତେ ଆସୁଥିବ?
ନୂଆ 22 ଲକ୍ଷ।
22 ଲକ୍ଷ ପାଖାପାଖି। ଇୟର କେବେ କହିଲେ? 2000 23ର ଗାଡ଼ି।
2023ର।
ତା ମାନେ 2.5 ବର୍ଷର ଗାଡ଼ି।
2.5 ବର୍ଷ।
2.5 ବର୍ଷର ଗାଡ଼ି। 2.5 ବର୍ଷ ଗାଡ଼ିରେ ଆମେ ପାଖାପାଖି 6-7 ଲକ୍ଷ ଡିସକାଉଣ୍ଟ ଆମର ରହିଲା।
ଡିସକାଉଣ୍ଟ କାହିଁ 6 22 ଲକ୍ଷ ପଡୁଛି।
22।
13 ଲକ୍ଷ 90।
10 ଲକ୍ଷ।
ପୁଣି ନେଗୋସିଏସନ।
9 ଲକ୍ଷ, 9 ଲକ୍ଷ ଡିସକାଉଣ୍ଟ।
ପୁଣି ନେଗୋସିଏସନ।
ପୁଣି ନେଗୋସିଏସନ, ଯା ଛାଡ଼ି ଦିଅନ୍ତୁ, 10 ଲକ୍ଷ ଡିସକାଉଣ୍ଟ ହେଇଗଲା। ତାପରେ ଆମେ ପଳେଇ ଆସିବା ହୁଣ୍ଡାଇର ଭେନ୍ୟୁ ଦେଖିଦେବା। କମ୍ପାକ୍ଟ ଏସୟୁଭିରେ ଯାଉଛି ହୁଣ୍ଡାଇର।
6 ଲକ୍ଷ 90, first owner.
First owner. Year କେବେ ରହିଲା? 2020?
20 ଲାଷ୍ଟର।
20 ଲାଷ୍ଟ।
ଏ ବି ସନରୁଫ।
ଇଏ ବି ସନରୁଫ ମଡେଲ। ଦିଟାକ ସନରୁଫ ଲାଗିକି ଅଛି। ଯଦି ଆପଣଙ୍କର ଏସୟୁଭି ଦରକାର, କ୍ରେଟା ଚୁଜ୍ କରନ୍ତୁ। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ସେଇଟା ଡିଜେଲ ଅଛି। ଆହୁରି ଗୋଟେ କ୍ରେଟା ଡିଜେଲ ଅଛି, ପେଟ୍ରୋଲ ଅଛି।
ସେପଟେ ଅଛି।
ପେଟ୍ରୋଲ ଅଛି।
ତ ସେଇଟା ଦେଖିଦେବା।
ସେଇଟା 21ର ଗାଡି ଅଛି। ସେ ବି ପାନାରୋମିକ ସନରୁଫ ଅଛି। ଇଏ ବି ପାନାରୋମିକ ସନରୁଫ ଅଛି।
ଓକେ, ଇଏ ବି ଫାଷ୍ଟ ଓନର, ସେ ବି ଫାଷ୍ଟ।
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ବାଲେନୋ ଦେଖିଦେବା, ନୂଆ ଫେସଲିଫ୍ଟର ବାଲେନୋ ଭାଇ, ନୂଆ ଜେନେରେସନ ବାଲେନୋ ଦେଖନ୍ତୁ, ଏଇଠି ଅଛି ବର୍ତ୍ତମାନ ଡିପି ମୋଟର୍ସ। ଏ କେବେ ରହିଲା ଦିଲ୍ଲୀ ବାବୁ?
ଏଇଟା ରହିଲା ଆପଣଙ୍କର 23ର ଗାଡି, ଫାଷ୍ଟ ଓନର, 6 ଲକ୍ଷ 30। ନେଗୋସିଏସନ ଅଛି।
6 ଲକ୍ଷ 30 ନେଗୋସିଏସନ।
23ର ଗାଡି।
23ର ଗାଡି ଆପଣ ରହିଲା। ଇଏ ରନିଂ କଣ ରହିଛି?
Running 55,000।
55, petrol variant.
Petrol.
Petrol variant ଗାଡ଼ି, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ୟା ଦେହରେ ଲାଗିଯିବ। ଓକେ, ତାପରେ ଆମେ ଦେଖିବା, ଦେଖନ୍ତୁ ବର୍ତ୍ତମାନ ଡେଲିଭରି ପାଇଁ ତ ଗାଡ଼ି ଆମର ରେଡି, ବର୍ତ୍ତମାନ ଯିବା ପାଇଁ ରେଡି ହଉଛନ୍ତି। ବର୍ତ୍ତମାନ କେକ୍ ଫେକ୍ ଟିକେ ଆସିବ, କଟାକଟି ହବ, ତାପରେ ତ ଆମେ ଯିବା। ଆମେ ଦେଖିବା ହୁଣ୍ଡାଇର ଅରା ଦେଖିଦେବା, ଢିକି ବାଲା ଗାଡ଼ି। i10 ନିଓସ୍ ଦେଖିଥିଲେ ଯାହା, ଏଇଟା ଦେଖିବାକୁ ଅରା ଦେଖିବାକୁ ସେୟା। ଗାଡ଼ି ପଛପଟେ ଗୋଟେ ଢିକି ଅଛି। ଏ ଡିକି ପାଇଁ କଣ ଭ୍ୟାଲୁ ଅଛି କୁହନ୍ତୁ?
CNG with petrol.
CNG petrol.
ବର୍ଷେ 4 ମାସର ଗାଡି, 24ର ଗାଡି।
32 ମାଇଲେଜ।
32 ମାଇଲେଜ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡି।
ଭିତର ଚକାଚକ ଗାଡ଼ି।
ଚକାଚକ ବୋଇଲେ ହନୁମାନ ମୁଣ୍ଡ ଲାଗିଛି, first owner, private number.
Okay, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପୁଣି 80 90 ନମ୍ବର।
80 90 ନମ୍ବର, ଚଏସ୍ ନମ୍ବର, 90 80 ନମ୍ବର, 9080।
90 80।
ନବ। ଇଏ ପୁଣି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଆପଣଙ୍କର ଅଛି, ଫାଷ୍ଟ ଓନର ଗାଡ଼ି ରହିଛି, ଆଲୟ ହ୍ୱିଲ୍ ଚାରିଟା ନୂଆ, ଟାୟାର ଚାରିଟା।
ଗାଡି ସାଙ୍ଗେ ସାଙ୍ଗେ ଆସିଲା, ଧୁଆ ଧୁଇ ହଉଛି, ଭଲ ମନ୍ଦ ହଉଛି, CNG with petrol.
Okay, ମତେ ଦେଇ ଦଉନାହାନ୍ତି, ଚଲେଇଦବା ଟିକେ।
ଚଲେଇ ଚଲେଇ।
ଟେଷ୍ଟ ରାଇଡ୍ କରିବା ତାଙ୍କ ପାଇଁ ଅଛି। ଓକେ, ତାପରେ ଆମେ ଯିବା ଇକୋ। ଇକୋ କେବେ ରହିଲା ଗାଡ଼ି?
ଇକୋ 22ର, 4 ଲକ୍ଷ 90।
4 ଲକ୍ଷ 90, 22ର ଗାଡ଼ି।
22ର ଗାଡି।
ଓକେ, ଇଏ ରହିଲା 5 ସିଟର।
5 ସିଟର।
5 seater with AC.
ନାଇଁ, ଏଇଟା 7 ସିଟର ଅଛି।
7 seater, 5 seater converted to 7 seater ନା?
ନାଇଁ, 7 ସିଟର ମାନେ ପୁରା।
By default 7 seater, company fitted 7 seater. Okay, ତା ମାନେ ଏସି ନାହିଁ ୟା ଦେହରେ?
ଏସି ନାହିଁ।
ପ୍ରାଇସ୍ କଣ କରିବା ସେ ଗାଡ଼ିର?
4 ଲକ୍ଷ 90।
4 ଲକ୍ଷ 90, 4 90, 4 ଲକ୍ଷ 90 ହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଆପଣ ରହିଯିବ ଆଜ୍ଞା। ଛୋଟ ମୋଟ ବିଜନେସ୍ ଅଛି, ସରସ୍ୱତୀ ଶିଶୁ ମନ୍ଦିର ଗାଡ଼ି ଲଗେଇବେ, ନିଅନ୍ତୁ ଗାଡ଼ି। ଇକୋ ଅଛି ବର୍ତ୍ତମାନ ଡିପି ମୋଟର୍ସ। ଏବେ ଦେଖିଥିବା ଟାଟାର ଅଲ୍ଟ୍ରୋସ୍, 5 ଷ୍ଟାର ରେଟିଂର ଗାଡ଼ି, ଇଣ୍ଡିଆନ କମ୍ପାନୀ ଗାଡ଼ି, ତା ସହିତ ମାଇଲେଜ, ତା ସହିତ ସେଫ୍ଟି, ତା ସହିତ ଫିଚର ସବୁ ଲୋଡେଡ୍ ଅଛି। ଗାଡ଼ି କେବେ ରହିଲା?
ଏଇଟା ବି 23ର ଅଟୋମେଟିକ।
23ର ଅଟୋମେଟିକ।
23ର ଅଟୋମେଟିକ।
ରନିଂ କଣ ଅଛି ଏଇଟା?
ସବୁ ଗାଡ଼ିରେ ୱାରେଣ୍ଟି ସହ, ଇଞ୍ଜିନ ଗିୟର ବକ୍ସ ୱାରେଣ୍ଟି ସହ, ରୋଡ ଆସିଷ୍ଟାଣ୍ଟ ସର୍ଭିସ ସହ ଯେତକ ଗାଡ଼ି ଦେଖିଲେ, ନୋ ଆକ୍ସିଡେଣ୍ଟ, ନୋ ରିପେଣ୍ଟ।
କିଛି ନାହିଁ, ସବୁ ଜେନ୍ୟୁନ୍।
ଜେନୁଇନ।
ଜେନ୍ୟୁନ୍ ପୁରା।
ୱାରେଣ୍ଟି ସହ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଡିପି ମୋଟର୍ସ ଭିଜିଟ କରନ୍ତୁ। ଯେତେ ଗାଡ଼ି ଦେଖିବେ।
ପେଟ୍ରୋଲ ପ୍ରାଇସ୍ କଣ କୁହନ୍ତୁ, ପେଟ୍ରୋଲ ନା ଡିଜେଲ?
ଏଇଟା ମାତ୍ର ଗଡ଼ିଛି 10-12 ହଜାର ଗଡ଼ିଛି, 6 ଲକ୍ଷ 22 ଲାଷ୍ଟର।
22 ଲାଷ୍ଟର ଗାଡ଼ି। 22 ଲାଷ୍ଟର ଗାଡ଼ି।
ଫାଷ୍ଟର ଗାଡ଼ି।
3424, ଭଲ ଚଏସ୍। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି।
ଡକ୍ଟର ୟୁଜ୍ ଗାଡ଼ି।
ଡକ୍ଟର ୟୁଜ୍ ଗାଡ଼ି।
ସେ ପଛପଟେ ଡକ୍ଟର ଲୋଗୋ।
ପ୍ରାଇସ୍ କଣ କରିବା ଏଇଟା?
6 ଲକ୍ଷ 90।
6 ଲକ୍ଷ 90 ହେଲେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିବ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିବ, ଦରକାର ପଡ଼ିଲେ ବିନା ପେମେଣ୍ଟରେ ବି ହବ।
ହେଇପାରିବ, ଯଦି ପ୍ରୋଫାଇଲ ସିବିଲ ବଢିଆ ଥାଏ।
ହଁ।
ଓକେ, ମାଇଲେଜ କେତେ ଦେଖୁଥିବେ ଅଲ୍ଟ୍ରୋସଟା?
ଅଲ୍ଟ୍ରୋସ୍ ମାଇଲେଜ ଯାହା ବି ହେଲେ 20 ପାଖାପାଖି ରହିବ।
ଏଇଟା ଟପ୍ ମଡେଲ ଅଛି, କିନ୍ତୁ ଖାଲି ସନରୁଫ ନାହିଁ ଏ ତ?
ସନରୁଫ ନାହିଁ।
ଏ ତ କଥା ଆଉ।
ନାଇଁ, ଅଲ୍ଟ୍ରୋସ୍ ସନରୁଫ ଆସେନି।
ନାଇଁ, ଆସେ, ଏବେ ବି ଏବେ ଆସୁଛି।
ଏବେ ଆସୁଛି, 23ରେ ଆସୁନଥିବ।
ସେତେବେଳେ ଆସୁନଥିଲା ଆଉ। ଓକେ।
ଆଜ୍ଞା।
ତାପରେ ଆମେ ଦେଖିବା ଗ୍ରାଣ୍ଡ i10 sports ଦେଖିବା, 1.2, 1200 ସିସିର ଗାଡ଼ି ଦେଖନ୍ତୁ। ନିଓସ୍ ଦେଖିଥିଲେ ନୂଆ ଫେସଲିଫ୍ଟର, ପ୍ରିଭିୟସ୍ ମଡେଲ ଦେଖିଥିଲେ।
ଭାଇ ତ ପଳେଇଲା। ଡେଲିଭରି ଭିଡିଓ ଦେଖି ଦିଅନ୍ତୁ, ନହେଲେ ଫଲୋ କରନ୍ତୁ, ଡେଲିଭରି ଭିଡିଓ ବି ଦେଖିଦେବେ।
ଦେଖିଦେବେ।
ଭାଇ ପଳେଇଲା, ଏଇଟା ଅଛି ଆଉ।
ଇଏ କେବେ ରହିଲା ଗାଡ଼ି?
ଏ ରହିଲା 18ର ଗାଡ଼ି, 4 ଲକ୍ଷ 20, ଫାଷ୍ଟ ଓନର। ଆଉ ଆପଣଙ୍କର ଅପଡେଟ୍ ସବୁ, ୱାରେଣ୍ଟି ସହ ଗାଡ଼ିଟା ପାଇବେ। ଫୋନ କରନ୍ତୁ, ରେଟ୍ ବି କନସେସନ ପାଇବେ।
କାନରେ ରେଟଟା କୁହାହବ।
କାନରେ ରେଟ୍।
ତାପରେ କଥା ହବା। ଇକୋ ଦେଖିଦେବା ଏଇଟା।
ଇକୋ।
5 seater AC.
ଏଇଟା 20ର।
5 seater AC.
5 seater AC.
20ର ଇକୋ, 5 ସିଟର ଏସି ଅଛି, ଯୋଉହାକୁ ଯିଏ ଫାଷ୍ଟ ଓନର ଗାଡ଼ି ଅଛି। ରନିଂ କେତେ ଅଛି ଏଇଟା?
ରନିଂ ଅଛି ଆଜ୍ଞା, 40,000 ଖଣ୍ଡ ରନିଂ ଅଛି।
40,000 ଖଣ୍ଡେ ରନିଂ ଅଛି।
4 ଲକ୍ଷ 30।
4 ଲକ୍ଷ 30।
ଆଜ୍ଞା।
4 ଲକ୍ଷ 30 ହେଲେ 70,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଲା କାମ। ଓକେ, ତାପରେ ଆମେ ପଳେଇ ଆସିବା କ୍ରେଟା ଦେଖିବା। ଆଉ ଗୋଟେ କ୍ରେଟା କହୁଥିଲେ, ସେଇ କ୍ରେଟା ଆସିଯାଇଛି, ପୁରା ବ୍ରାଣ୍ଡ ନ୍ୟୁ କ୍ରେଟା। ଇଏ କେବେର ଅଛି ଗାଡ଼ି?
ଇଏ ବି ସେଇ 21ର ଗାଡ଼ି।
ସେଇ 21ର ଗାଡ଼ି।
ପେଟ୍ରୋଲ।
ପେଟ୍ରୋଲ।
ପାନାରୋମିକ ସନରୁଫ।
ସେଇ ଟପ୍ ମଡେଲ।
ପୁରା ଫିଚର ଲୋଡେଡ, ପୁରା ଟପ୍, ପୁରା ଟପ୍। ଆଉ ଉପରେ ଆଉ କିଛି ଗାଡ଼ି ନାହିଁ।
ଗାଡ଼ି ଭିତରେ ଦେଖିଦିଅନ୍ତୁ ଭାଇ ମାନେ, ଭିତରେ ଦେଖିଦିଅନ୍ତୁ ଭାଇ, ଟୋଟାଲି ଧୂଳି ଟିକେ ନାହିଁ।
ଗାଡ଼ି ଚାଲିନି, 20,000 ନା 30,000 ଚାଲିଛି।
ଜମାରୁ ସେତିକି ଚାଲିଛି।
ନାଇଁ, ସରି, 50,000 ତଳେ ଭିତରେ ଅଛି।
50,000 ଭିତରେ, ଅଣ୍ଡର 50,000 ରନିଂ ଅଛି। ଓକେ, ଲେଦର ସିଟ୍ କଭର ରହିଲା, ଟପ୍ ଏଣ୍ଡ ମଡେଲ ଅଛି, ଅଟୋ କ୍ଲାଇମେଟ୍ ଏସି ଅଛି, ସବୁ ଫିଚର ଅଛି, ପାନାରୋମିକ ସନରୁଫ ଅଛି, ଆଗରୁ ପଛ ପର୍ଯ୍ୟନ୍ତ।
ମାନେ କହିବାକୁ ଗଲେ ଡାଇନିଂ ଗ୍ୟାରେଜରୁ ନେଇକି ରୋଷେଇ ଘର ପର୍ଯ୍ୟନ୍ତ, ବାଥରୁମ ପର୍ଯ୍ୟନ୍ତ ସନରୁଫ ଅଛି। କଣ ପ୍ରାଇସ୍ କରିବା ଏଇଟା?
ଏଇଟା ଅଛି 10 ଲକ୍ଷ 50।
10 ଲକ୍ଷ 50, ସେମ୍ ପ୍ରାଇସ୍ ବୋଧେ?
ନା, ସେଟା 12 ଲକ୍ଷ 90 ନା।
12 ଲକ୍ଷ 90 ଥିଲା। ଏଇଟା ଏଇଟା 10 ଲକ୍ଷ 50।
23 ର ଗାଡ଼ି। 50।
ଓକେ।
10 ଲକ୍ଷ 50ରେ କ୍ରେଟା।
କ୍ରେଟା ପୁଣି ଟପ୍ ମଡେଲ।
21ର।
ପୁଣି top model.
Top model.
Top model, okay.
Tyre ଦେଖି ଦିଅନ୍ତୁ।
ଟାୟାର ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ଚାରିଟାକ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲାମ୍ପ, ଡିଆରଏଲ୍ ସହିତ, ୱିଥ୍ ପାୱାର ମିରର, ପୁଣି କ୍ୟାମେରା।
ସହିତ। ଏ ଯୋଉ ଚାର୍ଲେସ୍ ଆପଣ ବିନା କର୍ଡରେ ଚାର୍ଜ କରିବେ, ମୋବାଇଲ ଥୋଇଦେବେ।
Wireless charging.
Wireless.
Ready, ମୋ ଫୋନରେ ଅଛି, ମୁଁ ଚାର୍ଜ କରିକି ଦେଖେଇବି ଆପଣଙ୍କୁ। ସୁଇଫ୍ଟ ଦେଖିଦେବା ଭାଇ, ସୁଇଫ୍ଟ କେବେ ରହିଲା?
ସୁଇଫ୍ଟ 19 ଲାଷ୍ଟର ଅଛି।
19 ଲାଷ୍ଟ। ରନିଂ କେତେ ଅଛି ଏଟା?
ରନିଂ ଅଛି ଆପଣଙ୍କର 35,000 ନା 40,000।
ଭିଏକ୍ସଆଇ ମଡେଲ ଅଛି?
50,000 ଭିତରେ running।
Petrol variant.
Petrol.
VXI model ଅଛି। ଓକେ, ପ୍ରାଇସ୍ କଣ କରିବା ଏଟା?
ପ୍ରାଇସ୍ ଆପଣଙ୍କର ରହିବ 5 ଲକ୍ଷ 20।
5 ଲକ୍ଷ 20 ହଜାର ଟଙ୍କା। ଓକେ, ଟାୟାର ତ ସବୁ ଟାୟାର ତ ସବୁ ନୂଆ ଆଜ୍ଞା।
ଗାଡ଼ି।
2019 ର ଗାଡ଼ି ରହିଲା, ଫାଷ୍ଟ ଓନର ଗାଡ଼ି।
ସୁଇଫ୍ଟ ତ ତଳେ ଥୁଆ, ଗୋଡ଼ ଧୁଆ, ତଳେ ଥୁଆ।
ତାପରେ ଲର୍ଡ ଅଲ୍ଟୋ ଦେଖିଦେବା। ଲର୍ଡ ଅଲ୍ଟୋ ହ୍ୟାଣ୍ଡ ସେଟ୍ ଗାଡ଼ି, ଛୋଟ ଗାଡ଼ି, ସାଙ୍ଗେ ସାଙ୍ଗେ ଲୋକ ଶିଖିବା ପାଇଁ ଦରକାର ହୁଏ। ଇଏ କେବେର ଗାଡ଼ି ରହିଲା?
ଏ 18 ଲାଷ୍ଟ, 19ର ଗାଡ଼ି ଅଛି, 3 ଲକ୍ଷ ଅଛି, ରନିଂ ଅଛି 25,000।
ମାତ୍ର 25,000, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
18-19 ଆପଣଙ୍କର ମାଇଲେଜ ରହିଲା। ତାପରେ ଦେଖିବା ନିଓଜ, ଆଉ ଗୋଟେ ଦେଖିଦେବା, i10।
ନିଓସ 20 ଲାଷ୍ଟର ଅଛି। 530।
530।
ମାନୁଆଲରେ ଅଛି।
ମାନୁଆଲ ଅଛି। ମାଇଲେଜ କଣ ଦେଖିବ ଏଇଟା?
ମାଇଲେଜ ସେଇ 20 ଖଣ୍ଡେ ଦେଖିବ।
20 ଖଣ୍ଡେ ଦେଖିଦେବ। ଡାଉନ ପେମେଣ୍ଟ ସେଇ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଲା, ଆଉ କଣ?
ପେଟ୍ରୋଲର ଗାଡ଼ି। ୱାରେଣ୍ଟି ସହ ଗାଡ଼ି ପାଆନ୍ତୁ ଡିପି ମୋଟର୍ସରେ।
ସେଇଟା
ଏଇଠି ଲେଖା ହେଇଛି ଦେଖନ୍ତୁ, ପୁରା ବୋର୍ଡ ମରା ହେଇଛି।
ଏଠାରେ ୱାରେଣ୍ଟି ସହ ଚାରି ଚକିଆ ଯାନ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି। ଆଉ ଯେତିକି ଗାଡି ଅଛି ସବୁଥିରେ ୱାରେଣ୍ଟି ମିଳିବ ଆପଣଙ୍କୁ, ନୁହଁ? ସେଇଟା ତଳେ ଲେଖିନାହାନ୍ତି, ସେଇଟା ଲେଖିବା ଦରକାର ନା। ତାପରେ ଆମେ ପଳେଇ ଆସିବା ବାଲେନୋ।
ବାଲେନୋ ଆପଣଙ୍କର ଅଛି 2019ର। ଟପ୍ ମଡେଲ ଅଛି, ପୁସ୍ ବଟନ ଷ୍ଟାର୍ଟ, ଆଲୟ ହ୍ୱିଲ୍। ଆପଣଙ୍କର ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍। 5 ଲକ୍ଷ 90 ଅଛି।
ତାପରେ ନେଗୋସିଏସନ।
ନେଗୋସିଏସନ ହବ।
ଏଇଟା ଆପଣଙ୍କର ଟପ୍ ମଡେଲ ଅଛି ବୋଧେ?
Top model, top
top model, push button start ରହିଲା, କିଲେସ୍ ଏଣ୍ଟ୍ରି, ଦେଖନ୍ତୁ, ଷ୍ଟିୟରିଂ ମାଉଣ୍ଟିଂ କଲା, company fitted music system, seat cover brand new, auto climate AC, ପଛ ପଟେ ମଧ୍ୟ ଏସି ଭେଣ୍ଟ ପାଉଛନ୍ତି। ଏ ଗରମରେ ଚାରିଆଡେ ଏସି ପଶିକି ଅଛି। ତେଣୁକରି ଆପଣ ଯଦି ଡିସି ନ ହେଇକି ଏସି ହେବେ, ତାହେଲେ ଆସନ୍ତୁ ଡିପି ମୋଟର୍ସକୁ। ତାହେଲେ ଲାଷ୍ଟକୁ ଟିକେ ଆମେ କଥା ହେଇଯିବା ଭାଇଙ୍କ ସହିତ। ରଜ ଯେହେତୁ ଆସିଲା, ଆଉ 2 ଦିନ ପରେ ରଜ, ସମସ୍ତେ ଖୁସି ହେଇକି ଅଛନ୍ତି ରଜ ମଉଜରେ। ବର୍ତ୍ତମାନ ଦିଲ୍ଲୀପ ବାବୁ କୋଉ ମଉଜରେ ଅଛନ୍ତି ଆମେ ଟିକେ ପଚାରିଦବା। ଯୋଉ ଭିଉଅର୍ସ ମାନେ ଏତେ ଅନେଇକି ଅଛନ୍ତି, ଭିଡିଓ ଦେଖୁଛନ୍ତି ଦିଲ୍ଲୀପ ବାବୁଙ୍କର, ସବୁ ଗାଡି ସହିତ ୱାରେଣ୍ଟି ହୋର୍ଡିଂ ଲଗା ହେଇଯାଇଛି ପୁରା, ଆଉ କିଛି ଭାବିବାର ନାହିଁ। କଥା ନୁହଁ, କାମରେ।
କାମରେ।
କାମରେ। କଣ ଓନରସିପ କେତେ ଦିନ ଭିତରେ କଣ ଟ୍ରାନ୍ସଫର କରିବା କହିଲେ?
ଓନରସିପ କଥା ଆଜ୍ଞା ଟେନସନ ନିଅନ୍ତୁନି। ବୁଝିଲେ କି? ଓନରସିପ, ଡିପି ମୋଟର୍ସ ଗାଡ଼ି ନେବେ, ଓନରସିପ କଥା ଟେନସନ ନିଅନ୍ତି ନାହିଁ।
ବାସ୍।
ଆଉ କଣ କହିବି?
ତା ସହିତ ଗାଡି ଚୋଖା।
ଗାଡ଼ି ଚୋଖା, ୱାରେଣ୍ଟି ସହ।
ଇଞ୍ଜିନ ଗିୟର ବକ୍ସ ଉପରେ ଆମର।
ୱାରେଣ୍ଟି ସହ, ବିନା ରିପେଣ୍ଟ, ବିନା ଆକ୍ସିଡେଣ୍ଟ, ବିନା ଇଏ ଯଦି ପାଉଛନ୍ତି, ଆପଣ ବୁଲି ବୁଲିକିରି ଆସନ୍ତୁ। ନିଶ୍ଚିତ ରେଟ୍ କମ୍ ସହ ୱାରେଣ୍ଟି ସହ ଗାଡ଼ି ଖଣ୍ଡେ ନେଇକିରି ଗଲେ ସୁଲଭ ମୂଲ୍ୟରେ ଯାଇପାରିବେ।
With original condition.
Original.
Condition. Okay, location ଟିକେ କହିଦିଅନ୍ତୁ।
ଲୋକେସନ ପୁରୀ ବାଇପାସ୍। ଆପଣ ପୁରୀ ଆଡୁ ଆସିଲେ ଆପଣଙ୍କର ପାଣ୍ଡରା ଛକ ପରେ ପରେ ଆପଣଙ୍କର ଡାହାଣ ପଟେ ପଡ଼ିବ। ଯଦି ଆପଣ କଟକ କିମ୍ବା ଭୁବନେଶ୍ୱର ଆସୁଛନ୍ତି, ସାଡୁ ଆପଣଙ୍କର ହଉଛି ପୁରୀ ଆଡକୁ ଗଲାବେଳେ ବାଁ ପଟେ ପଡ଼ିବ। ଅଳ୍ପ ବାଟ ଆସିଲା ପରେ ଆପଣ ବାଁ ପଟେ ପାଇବେ, ଆଗରେ ଥୁଆ ହେଇଛି ଅଲ୍ଟୋ।
ଅଲ୍ଟୋ, ସେଇଟାକୁ ଅନେଇକି ରଖ।
ଅନେଇକି।
ଫର ସେଲ୍ ଡିପି ମୋଟର।
ଫର ସେଲ୍।
ଡିପି ମୋଟର। ତ ଭାଇ ମାନେ ଆପଣ ଜାଣିଗଲେ, ଲୋକେସନ ଜାଣିଗଲେ, ଇଏ, ରଜ ପାଇଁ ତ ସ୍ପେଶାଲ ଆପଣ ଜାଣିଗଲେ, ସବୁ ଗାଡ଼ିରେ ୱାରେଣ୍ଟି ଇଞ୍ଜିନ ଗିୟର ବକ୍ସ ସହିତ ଅଛି, ତା ସହିତ ଓନରସିପ ଫ୍ରି, ଇନ୍ସୁରାନ୍ସ ଫ୍ରି। ତାପରେ ଆଉ କ'ଣ କ'ଣ ଫ୍ରି କହିଦିଅନ୍ତୁ ସବୁ ଯାକ। ୱାସିଂ ପଲିସ ଫ୍ରି, ଫୁଏଲ ମଧ୍ୟ କିଛିଟା ଆପଣଙ୍କୁ ମିଳିଯିବ। ଫୁଏଲ ମିଳୁଛି ନା ମିଳୁନି?
ଫୁଏଲ ମିଳୁନି, ୱାରେଣ୍ଟି ମିଳୁଛି।
ମେନ୍ ଜିନିଷଟା।
ଫଏଲ ଏମିତି ଆପଣଙ୍କୁ ଦିଆ ହଉଛି।
ଫୁଏଲ ତ ଏମିତି ପାନ ଦୋକାନରେ ମିଳୁଛି।
ଫଏଲ ଦିଆ ହଉଛି, ତା ମାନେ ନୁହେଁ ଯେ ଆପଣ ଗାଡ଼ିଟା ନେଇକି ଯିବା, କଣ ପେଲି ପେଲି ନେଇକି ଯିବେ।
ନାଇଁ।
ଫଏଲ ଦିଆ ହଉଛି। ସେ ଟାଙ୍କି ଫୁଲ, ଗିଫ୍ଟ ଫିଫ୍ଟ ସେସବୁ କଥା ଭୁଲି ଯାଆନ୍ତୁ।
ସେଟା ଏତେ କିନ୍ତୁ ଆମେ ମେନ୍ ଜିନିଷଟା
ଗୋଟାଏ ଜିନିଷ, ଇଞ୍ଜିନ ଗିୟର ବକ୍ସ ଯଦି ଗାଡିର ହାର୍ଟ, ଯଦି ଆପଣ ୱାରେଣ୍ଟି ଆପଣ, ହଁ, ଆଉ ଗୋଟେ କଥା, ଆପଣ ମେକାନିକ ଆଣନ୍ତୁ, ଚଲାନ୍ତୁ, ଦେଖନ୍ତୁ, ସବୁ ସାରିଲା ପରେ ବି ମେକାନିକ ତ ଇଞ୍ଜିନ ଗିୟର ବକ୍ସ ଭିତରେ ପଶିବନି।
ନା, ଜମା ନାହିଁ।
ତେଣୁ କରିକିରି ତା ପାଇଁ ୱାରେଣ୍ଟି ଆପଣ ନେଇକିରି ଯିବେ ବୁକ୍ ସହ। ରୋଡ ଆସିଷ୍ଟାଣ୍ଟ ତା ଦେହରେ ରହିବ ଆପଣଙ୍କ ରୋଡରେ ହେଲ୍ପ କରିବା ପାଇଁ, RSS free.
ଶୀତ ଦିନରେ ଜ୍ୟାକେଟ ଆଉ ଖରା ଦିନରେ ଛତା ସବୁ ରେଡି କରି ରଖିଛନ୍ତି ଆମର ଜଗତ ଜିତା ଦିଲ୍ଲୀପ ବାବୁ। ତାହେଲେ ଦେଖା ହବ ପୁଣି ନେକ୍ସଟ ଭିଡିଓରେ ଆଉ କିଛି ଗାଡି ଷ୍ଟକ୍ ନେଇକି ଦିଲ୍ଲୀପ ବାବୁଙ୍କ ଷ୍ଟକରେ ରଜ ସଂକ୍ରାନ୍ତି ପରେ। ରହିଲ, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜଗନ୍ନାଥ।